ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋର ଗୁରୁଜନ ଅଛନ୍ତି, ସେମାନଙ୍କୁ ନମସ୍କାର। ତ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ମମତା ସବୁ ନେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟି ଟୋଟାଲି ମୋର ଗୋଟେ daily life, day with me କହିଲେ ବି ଚଳିବ। ତ ଦେଖନ୍ତୁ, ମୁଁ ଗୋଟେ ଦିନ ଭିତରେ କ'ଣ କ'ଣ କରୁଛି। କାମ ଦାମ ତ କିଛି କରେନି, ବହୁତ ଥକ, କାମ ଦାମ କିଛି ହୁଏନି, ଖାଲି ଖାଇବି। ଏ ଜିନିଷଟା ଖାଇବି, ଆପଣଙ୍କୁ ଦେଖେଇବି। ଆଜି ତ ମଙ୍ଗଳବାରଟା, ସାଧା ବାର। ହଁ, ହଉ, ଦେଖିବା। ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିକି ଷ୍ଟାର୍ଟ କରିଛି ବ୍ଲଗ୍ଟା। ଦେଖାଯାଉ କେମିତି ଯାଉଛି। ଆଉ ଯେତେ ସମୟ ଯିବ, ଆଉ ଚାଲିଛି ଗୋଟେ ଖେଳ। ଆଉ ଗୋଟେ ବି କଥା, ମୁଁ ଏବେ ନୂଆ ନୂଆ ବ୍ଲଗ୍ କରିଛି, ତ ଯାହା ବି ଭୁଲ ହେଉଛି ମୋ ଦ୍ୱାରା ଟିକେ କ୍ଷମା କରିଦେବେ, କାରଣ ମୁଁ ତ ସେଇଭଳିଆ ଟାଇପ୍ର ପ୍ରଫେସନାଲ୍ ବ୍ଲଗର୍ ନୁହଁ। ତ ନୂଆ ନୂଆ ଶିଖୁଛି, ଆସ୍ତେ ଆସ୍ତେ ଠିକ୍ ହେଇଯିବ ଆଶା କରୁଛି। ତ ଯାହା ବି ଟିକେ ଭୁଲ ହେଉଛି କ୍ଷମା କରିଦେବେ, ଠିକ୍ ଅଛି। ହଉ, ଏବେ ଯାଉଛି ୱାର୍କଆଉଟ୍ କରିବି, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇସ୍, ମୋର ୱାର୍କଆଉଟ୍ ଡନ୍ ହେଇଯାଇଛି। ଚାଲନ୍ତୁ ଏବେ ଯିବା ତଳକୁ, ଦେଖିବା ସବୁ କିଏ ଉଠିଲେଣି କି ନାହିଁ। ମୋର ତ ପୁରା ହାଲ ବେହାଲ ହେଲାଣି, ଦେଖୁଥିବେ ଝାଳ କେଉଁ ମାତ୍ରାରେ ଗଳୁଛି। ଉଫ୍। କାହିଁକି ଖାଇବା ଏତେ ମୋଟା ହେବ, କାହିଁକି ପୁଣି ଇଏ ହେବ? ମୁଁ ଆକ୍ଚୁଆଲି ପତଳା ହେବା ପାଇଁ ୱାର୍କଆଉଟ୍ କରୁନି। ମୁଁ ହାଡ଼ ଫାଡ଼ ଗୁଡ଼ା ଟିକେ ବସି ଯାଇଥିଲା ଲକଡାଉନରେ, ତ କୁଆଡ଼େ ଯିବା ଆସିବା ନଥିଲା, ଚଲାଚଲି ନାହିଁ, କିଛି ନାହିଁ। ତ ସେଇଥିଲାଗି ଟିକେ ୱାର୍କଆଉଟ୍ କରୁଛି ହାଡ଼ ଗୁଡ଼ା ଷ୍ଟ୍ରଙ୍ଗ କରିବା ପାଇଁ। ଆପଣମାନେ ବି କରନ୍ତୁ, ହାପି ରୁହନ୍ତୁ। ଆଉ ଘରେ ବସି ବସି କ'ଣ କରିବା, ଏଇଆ ହିଁ କରିବା। ତ ଯିବା ଚାଲନ୍ତୁ ତଳକୁ। ତାପରେ ଟିକେ ଗରମ ପାଣି, ଉଷୁମ ପାଣି ଟିକେ କରିବା, ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବା, ପିଇବା। ସମସ୍ତେ କହୁଛନ୍ତି ପତଳା ହେଇଯାଉଛୁ, ପତଳା ହେଇଯାଆନ୍ତି ବୋଲି। ଦେଖିବା, ପିଇବା ଟିକେ, ପତଳା ହେଉଛି କି ନ ହେଉଛି ଦେଖିବା, ତାପରେ କ'ଣ ହେଉଛି। ବେଲାଟା ଏତିକି ସମୟ ଭିତରେ ଏତେ ତାତି ଯାଇଛି ମୁଁ ଜାଣିନି, ଧରି ପକେଇଲି, ହାତଟା ଚେଙ୍କି ହେଇଗଲା। ଦେଖନ୍ତୁ, ଗୋଟେ ଗ୍ଲାସରେ ଗ୍ଲାସ୍ ପାଣି ନେବା ଏତ ବଢ଼ିଗଲା, ଥାଉ, ପରେ କାମରେ ଆସିଯିବ। ତାପରେ କ'ଣ କରିବେ, ଏତିକି ଟିକେ ଲେମ୍ବୁ, ଦେଖନ୍ତୁ କେଡ଼େ ବଡ଼ ଲେମ୍ବୁ ନେଇଥିଲି, ତାକୁ ମର୍ଡ଼ର କରିକି ଏତିକି ନେଉଛି କରିକି ତାକୁ ତ ଭଲସେ ଚିପୁଡ଼ି ଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ୱାର୍କଆଉଟ୍ କରିକି ଆସି କିଛି ପୋଛାପୋଛି ହେଇନି। ଆପଣ କହିବେ ଏଇଟା କେଡ଼େ ପୋଛାଟା, ପୋଛାପୋଛି ହେଇନି, କିଛି ହେଇନି। ତ ଆମର ଲେମ୍ବୁ ପାଣି ମୁଁ ଏନ୍ଜୟ କରିଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଲେମ୍ବୁ ପାଣି ଟିକେ ପିଇ ଦିଅନ୍ତୁ, କାଳେ ଝଡ଼ିଯିବେ। ଯେଉଁମାନେ ପତଳା ଅଛନ୍ତି ଜମା ବି ଟ୍ରାଏ କରିବେନି, ନହେଲେ ପୁରା ହାଡ଼ କଙ୍କାଳ ହେଇଯିବେ। ମୋ ଭଳିଆ ଯେଉଁମାନେ ହୃଷ୍ଟ ପୃଷ୍ଟ ସେମାନଙ୍କ ପାଇଁ କେବଳ ଏଇଟା ଲେମ୍ବୁ ପାଣି। ଆଉ କି ଖଟା। ଲେମ୍ବୁ ପାଣି ଫିନିଶ୍। ଏବେ ଯିବା କ'ଣ କରିବା, ସବୁ କେହି ତ ଉଠିନାହାନ୍ତି ଏତେବେଳେ ଯାଏଁ। ମୋର ଏତେ କାମ ସାରିକି ମୁଁ ଆସିଲାଣି। ଆଉ ମୋର ଏଇଟା ନୂଆ ନୂଆ ବ୍ଲଗ୍ କରୁଛି, 100 ଥର ଗୋଟେ କରିସାରିଲାଣି ଏହାକୁ ମିଶେଇକି, ଠିକ୍ ଅଛି, ଭଲ। ତ ସେଭଳି ଟାଇପ୍ର ପ୍ରଫେସନାଲ୍ ବ୍ଲଗର୍ ମୁଁ ହେଇନି। ତ ମୋର ଯାହା ବି ଭୁଲ ହେଉଛି ଆପଣମାନେ ମୋତେ କୁହନ୍ତୁ, କମେଣ୍ଟରେ ଆସି କିଛିଟା ଲେଖିକି ଯାଆନ୍ତୁ। ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ସାଙ୍ଗମାନେ, ପ୍ଲିଜ୍ ସେୟାର ଟିକେ କରିଦିଅ। ଆଉ ଲାଇକ୍ ତ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ନୂଆ ନୂଆ କରୁଛି, ମୁଁ ବି ୟୁଟ୍ୟୁବ୍ ବିଷୟରେ ଏତେ ଗୁଡ଼ାଏ କିଛି ଜାଣିନି କ'ଣ ସବୁ ଅଛି। ଆଗକୁ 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 କଲେ ଜଣାପଡ଼ିବ। ଆଉ ଆପଣମାନଙ୍କ ସହିତ ବି ସେୟାର କରୁଥିବି। ମୋ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ବ୍ଲଗ୍ ମାଧ୍ୟମରେ ଆସ୍ତେ ଆସ୍ତେ ଆପଣ ଜାଣିଦେବେ ମୁଁ କିଏ, କ'ଣ, ଘର କଥା, କେଉଁଠି ରୁହେ, କ'ଣ ସବୁ କହିଦେବି। ଏତିକି ତ ଜାଣିସାରିଲାଣି ପୁରୀରେ ରୁହେ ବୋଲି, ଆଉ କ'ଣ ଅଧିକା କହିବି? ଯିବା ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଟାଟା। ନାଇଁ, ଏବେ ଟାଟା ନୁହଁ, ଏବେ ଟିକେ ପଜ୍ କରିଦେବି, ଭିଡ଼ିଓଟା ପଜ୍ କରିଦେବି। ତ ଗାଇସ୍, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି।
ଝାଳ ଫାଳ ଯାହା ଥିଲା ସବୁ କୁଆଡ଼େ ଲିଭିକି ପଳେଇଛି। କିନ୍ତୁ ମୁଁ ଜାଣିନି ମୁଁ କାହିଁକି ଗାଧେଇକି ବି ଅଗାଧୁଆ ଭଳିଆ ଦେଖାଯାଏ, ସେଇଟା ମୁଁ ଜାଣିନି। ତ ଏବେ ବୋଉ ଡାକିଲାଣି ପଛଆଡ଼େ, ଦୟାକରି ମୋତେ ଜଜ୍ କରିବେନି, ଆମ ଘର ସବୁବେଳେ ଏମିତି ଅଳିଆ। ଆଉ ଡାକିଲାଣି ଖାଇବା ପାଇଁ, ଚାଲନ୍ତୁ ଯିବା, ଦେଖିବା କ'ଣ ୟମି ୟମି ବ୍ରେକଫାଷ୍ଟ ହେଇଛି। ଠିକ୍ ଅଛି, ୟା ପୂର୍ବରୁ ତଥାପି ମୁଁ ଲୁଚେଇଛି, ମୁଁ ଗୋଟେ କେକ୍ ଅଲରେଡ଼ି ଖାଇସାରିଲାଣି ଗାଧେଇକି ଆସିକି। ହଉ, ଚାଲନ୍ତୁ ଦେଖିବା କ'ଣ ହେଇଛି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ ମାମା କହିଲେଣି କ'ଣ ହେଇଛି ଉପମା। ତ ଟିକେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଭଲ ହେଇଥିବ ନିଶ୍ଚିତ। ଉପମା ଆଉ ଡାଲି, ୟମି ୟମି ଉପମା ପୁରା ରେଡ଼ି, ସର୍ଭ ଚାଲିଛି। ୟା ପରେ ଖାଲି ଗିଳା ହବ। ତ ଏବେ ମୋର ବ୍ରେକଫାଷ୍ଟ ଓଭର ହେଇଯାଇଛି। ବହୁତ ୟମି ଥିଲା ଉପମା, ତା ସହିତ ଲେମ୍ବୁ ଆଚାର, ବଢ଼ିଆ ଲାଗୁଥିଲା। ଦୟାକରି ମୋ ବ୍ୟାକଗ୍ରାଉଣ୍ଡ ଜଜ୍ କରିବେନି, କାରଣ ଘର ପୁରା ବିଖରା ହେଇ ପଡ଼ିଛି ସବୁଠି ସବୁ ଜିନିଷ। ତ ମ୍ୟାନେଜ୍ କରିଦେବେ, କ'ଣ କରିବା। ଏତେ ପ୍ରକାର ଘର ସଜାସଜି ଉପରେ ମୋର ଏତେ ଆଇଡ଼ିଆ ନାହିଁ। ଆସ୍ତେ ଆସ୍ତେ କରିବା, ଭଲସେ ସଜେଇବା ଘର ଦ୍ୱାର। ଆଉ ଆଜି ପନିର ରେସିପି ଆପଣଙ୍କ ସହିତ ସେୟାର କରିବି, କାରଣ ବୋଉ କହିଛି ମୋତେ ପନିର କରିବା ପାଇଁ। ଆଇଦର ମୁଁ କରିବି, ନାଇଁ ତ ମୁଁ କହିବି ସେ କରିବ। ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବନେଇବା ପନିର। ମୁଁ ଆସିବା ପୂର୍ବରୁ ମମି ଅଲରେଡ଼ି ଏଠି ମସଲା କାଟିକି ତାକୁ ଭାଜିକି ଥୋଇ ଦେଇଛନ୍ତି। ଏଠି ଟମାଟୋ ଭଜା ଚାଲିଛି। ଆଗକୁ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଟମାଟୋ ବି ଭଲସେ ଭାଜି ହେଇଯାଇଛି। ଆଉ ଏଗୁଡ଼ା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ଭଲସେ। ସେପଟେ ମସଲା ଥଣ୍ଡା ହେବା ଭିତରେ ମୁଁ ଏପଟେ ପନିରଟା କାଟି ଦେଉଛି। ଆପଣମାନଙ୍କୁ ଦେଖେଇ ଦେଉଛି କେଡ଼ିକି କେଡ଼ିକି ପିସ୍ କରିବେ, ତ ଆପଣ ସେଇ ଅନୁସାରେ ପିସ୍ କରିବେ। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ନର୍ମାଲ ସାଇଜ୍ କରିବେ। ଦେଖନ୍ତୁ, ଏତିକି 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 ବଡ଼ ସାଇଜ୍ ରଖିଲେ ଠିକ୍ ଆସିବ, କାରଣ ଏଇଟା ଭାଜି ହେଇସାରିଲା ପରେ ଟିକେ ସ୍କୁଇଜ୍ ହେଇଯାଏ, କମିଯାଏ ଟିକେ। ତ ଏବେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଯାହା ବି ଫ୍ରାଇଡ଼୍ କରି ରଖିଥିଲେ, ପିଆଜ, ରସୁଣ, ଅଦା, କାଜୁ ଆଉ ଟମାଟୋ, ଗୋଟେ ବଢ଼ିଆ ପେଷ୍ଟ ତିଆରି ହେଇଯାଇଛି। ତ ଆଗ ପନିରଟାକୁ ଫ୍ରାଏ କରିକି ତାପରେ ଏଇଟାକୁ କଷିବା। ଏଠି ଗୁପଚୁପ୍ ଟିକେ ପଳେଇ ଆସିଛି, ଟିକେ ଗୁପଚୁପ୍ ଖାଇଦେବା।
ତ ଏବେ କଡ଼େଇରେ ତେଲ ଗରମ କରିକି ସବୁତକ ପନିର ଗୋଟେ ଗୋଟେ କରି ପକାଇ ଦେଇକି ଭଲ ଭାବରେ ଛାଣି ନେବା, ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ହେଇଯାଇଛି। ତ ପନିର ଗୁଡ଼ା ମୁଁ ବାହାର କରି ନେଉଛି। ତ ଏମିତି କରି ସବୁ ପନିର ବାହାର କରିସାରିଲା ପରେ ବଳକା ତେଲରେ ମୋର ଯାହା ବି ମସଲା ରଖିଥିଲି ତାକୁ ସବୁ ପକାଇକି ଭଲ ଭାବରେ ଟିକେ କଷି ନେବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପନିର ମସଲା ପକାଇକି ତାକୁ ଭଲ ଭାବରେ ଟିକେ କଷିଦେବି। ତାପରେ ଭଲ ଭାବରେ କଷି ସାରିଲା ପରେ ତାକୁ କସ୍ତୁରୀ ମେଥି ଟିକେ ପକାଇକିରି ପୁଣି ଆଉ ଥରେ ପାଣି ଦେଇକି ଅଳ୍ପ ଅଳ୍ପ ଟିକେ କଷିଲି। ତାପରେ ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ପାଣି ଦିଅନ୍ତୁ। ପାଣି ଦେଲା ପରେ ସେଥିରେ ଟିକେ ଚିନି ପକାଇଦେବେ, କାରଣ ତା ଟେଷ୍ଟଟା ଟିକେ ଭଲ ଲାଗେ ବଟର୍ ପନିର ମସଲାରେ। ତ ପାଣି ଟିକେ ଫୁଟି ଆସିଲା ବେଳକୁ ଆମେ ପକାଇବା ପନିର। ତ ରାଗ ଟିକେ କମ୍ ଥିଲା ବୋଲି ମମି କହିଲେ ଟିକେ ଲଙ୍କା ପକାଇଦେବା ପାଇଁ। ତ ଏବେ ଆଡ଼୍ କରିଦେବା ପନିର। ପାଣି ଆମର ଭଲସେ ଫୁଟି ଯାଇଛି। ତରକାରୀର କଲର୍ଟା ବି ଦେଖିପାରୁଥିବେ, ତେଲ ମଧ୍ୟ ବାହାରି ଆସିଛି। ତାପରେ ପନିର ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ କରି ତାକୁ ଫୁଲ୍ ଆପଣ ଘୋଡ଼େଇବେନି, ତାକୁ ଟିକେ ଏମିତି ଫାଙ୍କା ରଖିକି ଘୋଡ଼େଇବେ।
ତ ଏବେ ଦେଖନ୍ତୁ, ପନିର ବନିକି ରେଡ଼ି ହେଇଯାଇଛି। କଲର୍ ବି ଆପଣମାନେ ଦେଖିପାରୁଥିବେ, କେତେ ସୁଇଟ୍ କଲର୍ ଆସିଛି, ପୁରା ମସ୍ତ ଦେଖାଯାଉଛି, ପୁରା ପୁରା ନାଲି ନାଲି ହେଇକି। ମୁଁ ଯେମିତି ଚାହୁଁଥିଲି ସେମିତି କଲର୍ ଆସିଛି। ତ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଜଣେଇଲି ଯେ ଏମିତି ପନିର କରନ୍ତୁ, ତ ଏଇ ଟାଇପ୍ର ହିଁ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ବହୁତ ବି ଟେଷ୍ଟ ହେଇଥିଲା, ମୁଁ ଖାଇସାରିଲାଣି। ତ ବହୁତ ଟେଷ୍ଟି ହେଇଥିଲା। ଆପଣ ଏଇ ଟାଇପ୍ର ବନାନ୍ତୁ, ଆପଣ ନିଜେ ହିଁ ଦେଖିପାରୁଥିବେ। ଆଉ ଅଧିକ ମୁଁ ଆଉ କ'ଣ କହିବି? ତ ଅଲ୍ the best, comment ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗିଛି। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଯାହା ବି ମୋର ଆସିବ, ସେଥିରେ ଆମେ ଦେଖାହେବା। Take care, bye bye.